ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର, welcome back to another vlog. So ଭାଇ, ଜାଣିଛି ଆପଣଙ୍କୁ ସାଉଣ୍ଡ ଟିକେ କମ୍ ଆସୁଥିବ, କିନ୍ତୁ ଭାଇ ଟିକେ ଆଡ଼ଜଷ୍ଟ କରନ୍ତୁ, କାରଣ ଆମେ ମାଇକ୍ରୋଫୋନ୍ ଲଗାଉଛୁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର, welcome back to another vlog. So ଭାଇ, ଆଜିର ଯେଉଁ ଭ୍ଲଗ୍ଟି ଅଛି, ଆପଣମାନେ ଜାଣିଥିବେ ତ ଥମ୍ବନେଲ୍ ଦେଖି ଆପଣମାନେ ତ ଡିଟେଲ୍ସ ଜାଣୁଥିବେ, କିନ୍ତୁ ଆଜି ଯେଉଁ ଭିଡ଼ିଓଟା ଅଛି ଆମ ସ୍ପେଶାଲି ଅଛି ବୁମ୍ବକ୍ସ ସେଟଅପ୍ ପାଇଁ। ଆପଣମାନେ ପଛରେ ସେଟଅପ୍ ଦେଖିପାରୁଥିବେ। ଆକ୍ଚୁଆଲି ଭାଇଙ୍କର ଟୋଟାଲ୍ ମାନେ ଏଥର ପୁରା ନୂଆ ଉପରେ ସେଟଅପ୍ ଆସିଛି ଆଉ ପୁରା ଅଲଗା ଉପରେ କାମ ହେଇଛି। ମାନେ ଆପଣ ଯେଉଁ ଦେଖନ୍ତି ଅନୁଗୁଳ ସାଇଡ଼୍, ଢେଙ୍କାନାଳ ସାଇଡ଼୍ କି ଭଦ୍ରକ ସାଇଡ଼୍ ଯେଉଁ ବେଷ୍ଟ ସେଟଅପ୍, ତ ସେମ୍ ଟାଇପ୍ର ଡିଜାଇନ୍ ସବୁ ଭାଇଙ୍କର ତିଆରି ହେଇକି ଆସିଛି। ଆଉ ସେପଟେ ଦେଖିପାରୁଥିବେ ବୁମ୍ବକ୍ସ ସେଟଅପ୍ 1 ଅଛି। ମାନେ ଯେଉଁଟା ସେଟଅପ୍ 1 ମାନେ କ'ଣ, ତାଙ୍କର ଫାଷ୍ଟ ଥିଲା ଯେଉଁଟା 400 ସେଟଅପ୍, ଏବେ ଏଟା ନୂଆ ଆଇଚର ଅପଡ଼େଟ୍ ହେଇଛି। ମାନେ ଜିନିଷ କିଛି ଲାଗିନି, କିନ୍ତୁ ଷ୍ଟିଲ୍ କାମ ହେଇକି ଗାଡ଼ି ଆସିଯାଇଛି। ଆଉ ବାକି ମୁଁ ଆପଣଙ୍କୁ ଟିକେ କ୍ଲିୟର ଦେଖେଇ ଡିଟେଲ୍ସ ଆଉ ଟିକେ କେତେ, ପ୍ଲିଜ୍ ଆସନ୍ତୁ। ଆଣ୍ଡ ଦେଖିପାରୁଥିବେ ସେଟଅପ୍ ଭାଇ ପୁରା ନୂଆ, ମାନେ ଆଇଚର ସେଟଅପ୍, ମାନେ ପୁରା ନୂଆ ଗାଡ଼ି ହେଲା, ଏବେ ରିସେଣ୍ଟ କିଣା ହେଇଛି। ଆଉ ତା ସହିତ ଭାଇଙ୍କର ପୁରା ତ ଷ୍ଟିକରିଂ ଫିକରିଂ ସବୁ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ୱିଥ୍ କଣ୍ଟାକ୍ଟ ନମ୍ବର ବି ଅଛି ଆଉ ଡିଜେ ବି ଅଲରେଡ଼ି ଅଛି, ମାନେ ହେଇକି ଅଛି। ତ ଭାଇଙ୍କ ସହିତ କଥା ହେବ, ଭାଇଙ୍କୁ ଡାକିବା, ଭାଇଙ୍କ ସହିତ କଥା ହେବା। ବାକି ଏତିକି ହିଁ ଜିନିଷ ଆପଣଙ୍କର ଆଉ ଡିଟେଲ୍ସ ସବୁ ଯାହା ବି ଲାଗିଛି, ମୁଁ ତାକୁ ତ ଭିଡ଼ିଓରେ ସବୁ କଭର୍ କରିବି। ତ ଭାଇଙ୍କୁ ଡାକିବା ଆଉ ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଠିକ୍ ଅଛି। ଫାଇନାଲି ଭାଇ ଆମ ସହିତ ଅଛନ୍ତି ବୁମ୍ବକ୍ସ ଡିଜେର ଓନର୍। ସୋ ଭାଇଙ୍କୁ ସ୍ୱାଗତ କରିବା। ଭାଇ, welcome back to our channel. First of all ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଦେବବ୍ରତ ସାମଲ।
ଆକ୍ଚୁଆଲି ଭାଇ, ଯେଉଁ ନାଁଟା ରଖିଛନ୍ତି ବୁମ୍ବକ୍ସ ଡିଜେ ସେଟଅପ୍, ଏ ନାଁ ପଛରେ ଏମିତି କିଛି ରହସ୍ୟ ଅଛି ୟା ଏମିତି ମାନେ ମନ କସରେ ରଖିଦେଲେ?
ନା, ଏମିତି ରଖିଦେଲୁ।
ଆଚ୍ଛା, ଆମେ ଯେଉଁ ଦେଖିପାରୁଛୁ ଆପଣଙ୍କର ଯେଉଁ ଦୁଇଟା ସେଟଅପ୍ ଅଛି, ଫାର୍ଷ୍ଟ ସେଟଅପ୍ ଯେଉଁଟା ଥିଲା ସେଇଟା ଆପଣଙ୍କର 400 ଥିଲା, ଏବେ ଆଇଚର ଉପରକୁ ଆସିଲେ। ମାନେ ଏମିତି କ'ଣ ଭାବିକି ଆଇଚର ଉପରକୁ ଆସିଲେ କି ଆପଣ ତ ଅଲଗା ବି ଗାଡ଼ି ଥିଲା?
ଲୋକଙ୍କ ଡିମାଣ୍ଡ ଅନୁସାରେ ଯିବା ପାଇଁ ପଡ଼ୁଛି। ଆଗେ ଥିଲା 407, ଏବେ ଆଇଚର ଲୋକଙ୍କ ଡିମାଣ୍ଡ ହେଲା, ସେଥିପାଇଁ ଆଇଚର ଆଡ଼କୁ।
ଆଚ୍ଛା, ମେନ୍ ଯଦି ଆପଣ ଯେଉଁ ଆଇଚର ଆଣିଛନ୍ତି, ଆଉ ଦେଖନ୍ତୁ, ପବ୍ଲିକଙ୍କ ସମସ୍ତଙ୍କୁ ତ ପ୍ରାଇସ୍ ବିଷୟରେ ଜଣା, କାହିଁକିନା ଯିଏ ବି ଗୁଗଲ୍ କରିଦେବ ନର୍ମାଲ୍ ପ୍ରାଇସ୍ ଜଣା ପଡ଼ିଯିବ। ଫିର୍ ବି ଆପ୍ରୋକ୍ସ ଆପଣଙ୍କର କେତେ ଟଙ୍କା ଏଥିରେ ଗାଡ଼ିରେ ଖର୍ଚ୍ଚ ହେଇଛି ନା ଆଇଚରରେ? ଆଇଚର, ଖାଲି ଆଇଚର ଟ୍ରକ୍ଟା।
କହିହେବନି, ସେଭଳିଆ ତ କହିହେବନି, କିନ୍ତୁ ପ୍ରାଇସ୍ଟା କ'ଣ ଚାଲିଛି ତ ଖର୍ଚ୍ଚ ଚାଲିଛି, ଏମିତି କନେ ସେଟଅପ୍ ତ ଖର୍ଚ୍ଚ ହେବ ସେମିତି। ପ୍ରାଇସ୍ ତ କହିହେବନି ଚାଲ।
ଆଚ୍ଛା, ମେନ୍ ଆଉ ଗୋଟେ ଯେଉଁ ପବ୍ଲିକଙ୍କ କମେଣ୍ଟ ବି ଆସୁଥିଲା ବହୁତ କି ଏ ଯେଉଁ ସେଟଅପ୍ ହେଲା ପରେ, ମାନେ ଆଇଚର ହେଲା ପରେ 400ଟା ଚାଲିବ ନା ସେଲ୍ ହେଇଯିବ?
ନାଇଁ, ଚାଲିବ।
ସେଟା ବି ଚାଲିବ?
ଚାଲିବ।
ଦୁଇଟା ସେଟଅପ୍ ଚାଲିବ ଆପଣଙ୍କର?
ସେଟା ଗଣେଶ ପୂଜାକୁ ପ୍ରାୟ ଟାର୍ଗେଟ୍ ଅଛି, ଗଣେଶ ପୂଜାକୁ ବାହାରିବା ପାଇଁ। ଏଇଟା ଏବେ ଟିକେ
ମାନେ ଏବେ ଆପଣ କହୁଛନ୍ତି କି ସରସ୍ୱତୀ ପୂଜା ଯଦି କିଏ ବୁକିଂ କରିବାକୁ ଚାହିଁବେ ତ ଏଇଟା ଆଇଚର ହିଁ ଆସିବ?
ଆଇଚର ଆସିବ।
ଆଉ ବାକି ତାପରେ ଗଣେଶ ପୂଜା ପରେ?
ଗଣେଶ ପୂଜା ପରେ ସେ ସେଟଅପ୍ଟା ଆସିବ।
ଅପଡେଟ୍ କରିକି ନୂଆ କରିକି ଆଣିବ।
ସେଟା ନୂଆ ହଁ।
ଆଚ୍ଛା, ମେନ୍ ଯଦି ଆପଣଙ୍କୁ ତ ମୁଁ ଗୋଟେ ଟୁର୍ ଦେଇଦେବି, ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖିବେ, ପୁରା ଟୋଟାଲ୍ ଟୁର୍ ଦେଇଦେବେ କ'ଣ କ'ଣ ସବୁ ଅଛି। ତ ଆକ୍ଚୁଆଲି ଭାଇ, ନର୍ମାଲି କୁହନ୍ତୁ, ଆପଣ ଯେଉଁ ଷ୍ଟିଲ୍ କାମ କଲେ କେଉଁ ଜାଗାରୁ କରେଇକି ଆଣିଲେ ଆଉ କେତେ ଭଳିଆ ପ୍ରାଇଜିଂ ଖର୍ଚ୍ଚ ହେଲା? ନା ପ୍ରାଇସ୍ଟା କହିପାରିବେନି?
ନା, ପ୍ରାଇସ୍ ତ ସେମିତି ଖର୍ଚ୍ଚ ତ ସମସ୍ତେ କରୁଛନ୍ତି, ସବୁ ଜାଣିଛନ୍ତି, ସବୁ ଆମର ଡିଜେ ବାଲା ଜାଣିଛନ୍ତି ସବୁ ଯେତିକି ଖର୍ଚ୍ଚ ଲାଗୁଛି। ଆଉ ମୁଁ ଅଧିକ କହିଲେ କ'ଣ ହେବ, ସବୁ ଜାଣିଛନ୍ତି ତ।
ଆଚ୍ଛା, କେଉଁ ଜାଗାରେ କରିଥିଲେ ଷ୍ଟିଲ୍ କାମଟା?
ଆମ ଭଦ୍ରକ।
ଭଦ୍ରକ କରିଥିଲେ। ମାନେ ଯେଉଁ ଡିଜାଇନ୍ ଯେଉଁ ଆପଣ ଇନ୍ସପାୟାର ହେଇଛନ୍ତି, ଏ ଡିଜାଇନଟା ଆକ୍ଚୁଆଲି କେଉଁଠୁ ଗୁଗଲ ବାହାର କରିଥିଲେ ୟା କେଉଁ ସେଟଅପ୍ ବାଲାଙ୍କ ପାଖରୁ ଦେଖିକି?
ସେ ସେଟଅପ୍ରୁ, ଏମିତି କିଛି ସେଟଅପ୍ରୁ ଆସିଥିଲା କି ଏମିତି ମନରୁ ଭାବି କରିଥିଲୁ କିଛି।
ଆକ୍ଚୁଆଲି ବହୁତ ୟୁନିକ୍ ଡିଜାଇନ୍ ଅଛି। ଆଉ ଭାଇ, ମେନ୍ ଯେ ଡିମାଣ୍ଡ ରହିଲା, କାରଣ ଦେଖନ୍ତୁ ଗାଡ଼ିର ଲୁକ୍ ପରେ ଲୋକ ଆସନ୍ତି ସାର୍ପି ଆଡ଼କୁ, ତ ଏଥିରେ କ'ଣ ସବୁ ଲାଗିବାର ପ୍ଲାନିଂ ଅଛି? କ'ଣ କ'ଣ ସବୁ ଲାଗିବ, କି କି ଲାଇଟ୍ ସବୁ ଲାଗିବ ଏଥର?
ଏଥର ତ ଅଛି 20 ପିସ୍ ସାର୍ପି ଅଛି, ଆଉ ଫ୍ୟାନ୍ ଅଛି 4 ପିସ୍, ବ୍ଲାଇଣ୍ଡର ଅଛି 10 ପିସ୍ ଅଛି, ଆଉ ଏକ୍ସଟ୍ରା କ'ଣ ଲେଜର ଫେଜର ତ ଅଛି, ସେ ଏବେ ହେଇନି, ହେବ ସେଟଅପ୍।
ଏଇଥର ଯଦି କିଏ ସରସ୍ୱତୀ ପୂଜାରେ ବୁକିଂ କରିବାକୁ ଚାହିଁବ, ଆପଣ ବୁକିଂ କରିପାରିବ ନା ଏବେଠୁ?
ହୁଁ, ଗୋଟେ ବୁକିଂ ହେଇପାରିବ।
ଏବେଠୁ ହେଇଯିବ। ଆପଣ ଗାଡ଼ି କେବେ ଯାଏ ସେଟା ରେଡ଼ି ହେଇଯିବ? ମାନେ ଗୋଟେ ଗ୍ରାଣ୍ଡ ଓପନିଂ କେବେ ହେବ?
ଗ୍ରାଣ୍ଡ ଓପନିଂ ତ ହେବାର ଅଛି ଆମର ଏଇ 20 ଭିତରେ ହେଇଯିବ।
ଏଇ ଜାନୁଆରୀ 20 ଭିତରେ?
ଜାନୁଆରୀ 20।
ଟୋଟାଲ ଫୁଲ୍ ସେଟଅପ୍। ଆଉ ଆଗର ଯେଉଁ ଭାଇ ମୁଁ ଦେଖିପାରୁଛି ଉପରେ ଯେଉଁ ଡିସପ୍ଲେ ରଖିଛନ୍ତି ଫାଙ୍କା, ସେଠି କ'ଣ ଡିସପ୍ଲେ ଲାଗିବ ନେମ୍ ବୋର୍ଡ଼ ରହିବ, କ'ଣ ରହିବ ଏଇଟା?
ନେମ୍ ବୋର୍ଡ଼ ରହିବ।
ନେମ୍ ବୋର୍ଡ଼ ରହିବ, ପୁରା ୟୁନିକ୍ ଷ୍ଟାଇଲ୍ରେ ରହିବ, ଗୋଟେ ଆରଜିପି ଷ୍ଟାଇଲ୍ ବୋଧେ।
ଗୋଲ୍ଡେନ୍।
ଗୋଲ୍ଡେନ୍ ରହିବ। ଆଚ୍ଛା, ଠିକ୍ ଅଛି। ଭାଇ ତ ବହୁତ ଜିନିଷ କହିଲେ। ଆଉ ବେସ୍ କ'ଣ ରହିବ, ଯାହା ନିୟମ ଅଛି ସେଇ ହିସାବରେ?
ଆଠ ବେସ୍।
ଆଠ ବେସ୍।
ଚାରି ଟପ୍, ଚାରି ଟପ୍ ମାନେ ଲାଇନରେ ଆଉ ସବୁ ସେତିକି ତ ଆମର ସେ ଆମର ତ ନିୟମ, ଯାଜପୁରରେ ଯାହା ନିୟମ ସେଇ ଅନୁସାରେ ଆମେ ଯିବୁ।
ଆଚ୍ଛା, ଓ ମେନ୍ ଯଦି ଆଉ ଗୋଟେ କଥା ଭାଇ, ଆପଣ ଆଇଚର ଉପରକୁ ଆସିଲେ, କାହିଁକିନା ମାର୍କେଟରେ ବହୁତ ସାରା ଗାଡ଼ି ଅଛି ଆପଣଙ୍କର, ଅଲ୍ଟ୍ରା ବି ଅଛି, ଭାରତ ବେଞ୍ଜ ବି ଅଛି, ଆଇଚରଟା କ'ଣ ପାଇଁ ଆପଣଙ୍କ ମାଇଣ୍ଡକୁ ଆସିଲା?
ଆଇଚରଟା ଲୁକ୍ ଅଲଗା ପ୍ରକାର, ଆଉ ଏମିତି ତ ଗାଡ଼ିର କହିହେବନି, କିନ୍ତୁ ଆଇଚରଟା ଭଲ ଲାଗେ ଆଉ ମୋତେ ଟିକେ ଭଲ ଲାଗିଲା ବୋଲି ସେଥିପାଇଁ ଟିକେ ଗଲି ଆଇଚର ଉପରକୁ ଆଉ।
ସୋ thanks two ଭାଇ, ଯାହା ହଉ ଏତେ ସମୟ ଟାଇମ୍ ଦେଲେ ଆଣ୍ଡ ବହୁତ ସାରା ଜିନିଷ ବି କହିଲେ ଭାଇ, ଆପଣମାନେ ଦେଖିଲେ। ଆଉ ଯଦି ଭାଇଙ୍କର ଗୋଟେ ହୋମ୍ ଟୁର୍ ଭିଡ଼ିଓ ଆପଣ ଚାହୁଁଛନ୍ତି ଡିଟେଲ୍ସରେ, ଭାଇ କେମିତି କ'ଣ ଷ୍ଟ୍ରଗଲ୍ କରିକି ଷ୍ଟାର୍ଟିଂ କରିଥିଲେ, ସବୁ ଜିନିଷ ଯଦି ଡିଟେଲ୍ସରେ ଚାହୁଁଛନ୍ତି ତ ଭାଇ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ତ ଆପଣଙ୍କୁ ପୁରା ଦେଖେଇଦେବୁ ଆଉ ପୁରା ଭାଇଙ୍କର ଗୋଟେ ହୋମ୍ ଟୁର୍ ଭିଡ଼ିଓ ହେବ। ତ ଚାଲନ୍ତୁ ଭାଇ, ଗୋଟେ ମୁଁ ଟୁର୍ ଦେଇଦେଉଛି ଆପଣଙ୍କୁ, ମାନେ କେମିତି କ'ଣ ଡିଜାଇନ୍ ଫିଜାଇନ୍ ହେଇଛି, ଆଉ ବାକି ତାପରେ ପୁରା ଗୋଟେ ଗ୍ରାଣ୍ଡ ଓପନିଂ ଯୋଉଦିନ ହେବ ସେଦିନ ଆମେ ଗୋଟେ ଭଲସେ ପୁରା ଭିଡ଼ିଓ କରିବା। ଆଉ ଠିକ୍ ଅଛି ଭାଇ, ସୋ ଯିବା, ମୁଁ ଆପଣଙ୍କୁ ଗୋଟେ ଟୁର୍ ଦେଖେଇ ଦେଉଛି। ହେଲେ ଭାଇ, ଆପଣଙ୍କର ସେଟଅପ୍ ତ ଆପଣମାନେ ଦେଖିଲେ ଭାଇଙ୍କର ଗୋଟେ ଛୋଟ ଇଣ୍ଟରଭ୍ୟୁ। ଆଣ୍ଡ ଯଦି ବି ଆପଣଙ୍କର, ମୁଁ ତ ଆପଣଙ୍କୁ ଅଲରେଡ଼ି କହିଛି, ଯଦି ଆପଣଙ୍କୁ ଦରକାର ଗୋଟେ ହୋମ୍ ଟୁର୍ ଭିଡ଼ିଓ ତ ଭାଇ କମେଣ୍ଟ ବି କରିପାରିବେ। ଆଣ୍ଡ ଦେଖିପାରୁଥିବେ ନମ୍ବର ଫମ୍ବର ସବୁ ଅଲରେଡ଼ି ଅଛି ଭାଇଙ୍କର, ଏଇ ୱିଥ୍ ଭାଇଙ୍କର ଡିଜେ ଫିଜେ ବି ଅଲରେଡ଼ି ମାନେ ସବୁ କାମ ହେଇସାରିଛି କହିବାକୁ ଗଲେ। ଆଣ୍ଡ ପଛ ସାଇଡ଼୍ ଦେଖିପାରୁଥିବେ ଏଇ, ଆଉ ଏଇଟା ସ୍ପାଇଡ଼ର ଲୁକ୍ ହେଇଛି ଆପଣଙ୍କର, ଯେଉଁ ସ୍ପାଇଡ଼ର ଯେଉଁ କହନ୍ତି ଗୁଡ଼ିଆଣି, ଯେଉଁ ବୁଢ଼ିଆଣି ଜାଲ, ସେଇ ଡିଜାଇନ୍। ଆଉ ଏଇ ଡିଜାଇନ୍ ବି ହେଇଛି।
ବହୁତ ସାରା ଡିଜାଇନ୍, ବହୁତ ବଢ଼ିଆ ଡିଜାଇନ୍, କାମ ବି ଭଲ ହେଇଛି। ଆଉ ଭାଇଙ୍କର ସାଇଡ଼୍ ବି ରହିବ ବୋଧେ, I think pixel ରହିବ କି କ'ଣ ରହିବ, ଏଇଟା ଭାଇଙ୍କ ସହିତ କଥା ହେବା। ଆଣ୍ଡ ପଛ ଡିଜାଇନ୍ ଦେଖିପାରୁଥିବେ, ୱିଥ୍ ବେସ୍ ଫେସ୍ ସବୁ ରହିଛି। ମୁଁ ଦେଖେଇ ଦେଉଛି, ଜଷ୍ଟ ୱାନ୍ ସେକେଣ୍ଡ। ଦେଖନ୍ତୁ, ବହୁତ ହି ବଢ଼ିଆ ଲୁକ୍ ଦେଖାହେଉଛି। ଆଣ୍ଡ ଆପଣ ଯେମିତି ଭାଇ ଯେମିତି କହିଲେ, 20 ପିସ୍ ଆର୍ପି ବି ରହିବ, ଆଉ ବାକି ଫ୍ୟାନ୍ ଚାରିଟା ରହିବ, ଲେଜର୍ ଫେଜର୍ ବି ରହିବ। ସେଇଟା ତ ସେଟଅପ୍ ଓପନିଂ ଦିନ ହିଁ ଜଣାପଡ଼ିବ। ଆଣ୍ଡ ଭାଇ ଦେଖନ୍ତୁ, ସେଟଅପ୍ ଫଟୋ ପୁରା ଫିନିସିଂ ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆଣ୍ଡ ଦେଖନ୍ତୁ, ଆଉ ସବୁ ଜିନିଷ ତ ଆପଣଙ୍କୁ ଟୁର୍ ମୁଁ ଦେଖେଇ ଦେଇଛି ଅଲରେଡ଼ି। ଆଉ କ'ଣ ଭାଇ ଦେଖେଇବିନି? ଏଇ ଜିନିଷ ଡାଇରେକ୍ଟ ଓପନିଂ ଦିନ ହିଁ ଦେଖାହେବ, କାହିଁକିନା ଆପଣମାନେ ତ ଆଗ ସେଟଅପ୍ଟା ଦେଖିଥିବେ, ବହୁତ ୟୁଟ୍ୟୁବ୍ରେ ବି ଭାଇରାଲ୍ ହେଉଥିଲେ ବହୁତ ଭିଡ଼ିଓ। ଆପଣମାନେ ସେ ସେଟଅପ୍ଟା ଦେଖିଥିବେ ଯେଉଁଟା ଅଛି, ଏଇଟା ଆଇଚର ମାନେ ଅଲ୍ଟ୍ରା, ସରି, 408ଟା। ଆଉ ଏଇଟା ଏବେ ନୂଆ ହେଇଛି। ସୋ ଆପଣ ଦେଖନ୍ତୁ କେମିତି ହେଇଛି, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଣ୍ଡ ଭାଇ, ସୋ ଏବେ ଆମେ ଯିବା। ଆଣ୍ଡ ଆପଣ ଜାଣିଛନ୍ତି, ଆଉ ଭିଡ଼ିଓ ସରିଲା। ଆଉ ଲାଇକ୍, ସବସ୍କ୍ରାଇବ୍ ଯାହାହେଲେ ବି କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ଯାହାହେଲେ କରିବେ, କମେଣ୍ଟ ଯାହାହେଲେ କରିବେ। ଆଉ ଯଦି ବି କିଛି ସେଟଅପ୍ର କିଛି ଅପଡ଼େଟ୍ ଦରକାର କି କେମିତି ବୁକିଂ କରିବେ, କ'ଣ କରିବେ, ସବୁ ଡିଟେଲ୍ସ ଅଛି ଆପଣଙ୍କ ଡିସ୍କ୍ରିପ୍ସନ୍ରେ। ଆପଣ ଭାଇ ଯାଆନ୍ତୁ, ଡିଟେଲ୍ସ ଫିଟେଲ୍ସ କରନ୍ତୁ, ପ୍ରୋଗ୍ରାମ୍ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଯାହାହେଲେ କରିଦେବେ। Bye bye, tata, see you soon.